ପନିରରେ ଆମେ ତ ସାଧାରଣତଃ କେତେ ପ୍ରକାର ରେସିପି ବନେଇଥାନ୍ତି, କିନ୍ତୁ ଏଇ ରୋଷ୍ଟେଡ଼ ପନିର ବାଲା ସବଜିଟା ସତରେ ପୁରାପୁରି ନିଆରା ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏଇ ରେସିପିଟା ଥରେ ବନେଇକି ଖାଇଲା ପରେ ଆପଣ ପନିରର ସବୁ ପୁରୁଣା ରେସିପିକୁ ଭୁଲିଯିବେ। ତେବେ ଆସନ୍ତୁ, କଳ୍ପନା କିଚେନରେ ବନେଇବା ଆମେ ରୋଷ୍ଟେଡ଼ ପନିର ତରକାରୀ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି କିଛି ଫ୍ରେଶ୍ ପନିର, ପାଖାପାଖି 300 ଗ୍ରାମର ପନିର ଅଛି, କିଛି ଗ୍ରୀନ୍ ମଟର ବଏଲ୍ଡ ବାଲା ଅଛି, ଆଉ ଦହି କିଛି ଅଛି, 100 ଗ୍ରାମର ଦହି, ଗୋଟେ କ୍ୟାପ୍ସିକମ୍, 2ଟା ଟମାଟୋ, 2ଟା ପିଆଜ ଆଉ ବେସିକ୍ ମସଲା ଯେମିତି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ। ଏଇସବୁକୁ ନେଇକି ଆସନ୍ତୁ ବନେଇବା ଆମେ ରୋଷ୍ଟେଡ଼ ପନିର ତରକାରୀ। ମୁଁ କଳ୍ପନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଳ୍ପନା କିଚେନକୁ। ଆସନ୍ତୁ, ପ୍ରଥମେ ଆମେ ପିଆଜକୁ କାଟି ନେବା। ପିଆଜକୁ ଆମେ ଏମିତି ସ୍କୋୟାର ଟାଇପ୍ରେ କାଟିବା, ଏମିତି ଛୋଟ ଛୋଟ ପିସ୍ କରିକି ଏବଂ ସ୍କୋୟାର ଟାଇପ୍ରେ ତାର ପଙ୍ଖୁଡ଼ି ସବୁକୁ ବାହାର କରିକି ଆମେ ରଖିବା। ବେଶୀ ଏହାକୁ ଛୋଟ ଛୋଟ କୁଚ କୁଚ କରିକି କାଟିବାନି। ଦେଖନ୍ତୁ, ଏମିତି ଭାବରେ ଆମେ ଟିକେ ମୋଟା ମୋଟା ଏବଂ ସ୍କୋୟାର ଟାଇପ୍ରେ କାଟିକି ସବୁ ପିଆଜକୁ ରଖିବା। ତାର ପଙ୍ଖୁଡ଼ି ସବୁକୁ ଆମେ ଏମିତି ବାହାର କରିକି ରଖିବା। ସବୁ ପିଆଜର ଆମେ ଏମିତି ସବୁ ପଙ୍ଖୁଡ଼ିକୁ ବାହାର କରିସାରିଲା ପରେ ଏବେ ଆସନ୍ତୁ, ଆମେ ଯେଉଁ ନେଇଥିଲେ କ୍ୟାପ୍ସିକମ୍, ତାକୁ ମଧ୍ୟ ଆମେ ଏମିତି ସାଇଡ଼ରୁ କାଟିକି ନେଇକି କ୍ୟାପ୍ସିକମ୍ ତାକୁ ମଧ୍ୟ ଏମିତି ସ୍କୋୟାର ସେପ୍ରେ କାଟିକି ରଖିବା। ଟିକେ ବଡ଼ ବଡ଼ ସାଇଜ୍ରେ ଆମେ କାଟିବା ଆଉ ସବୁ କିଛିକୁ ଆମେ ସମାନ ସେପ୍ରେ କାଟିବା। ଟମାଟୋକୁ ମଧ୍ୟ ଦେଖନ୍ତୁ, ଆମେ ଏମିତି ତାର ଚାରିପଟ ସାଇଡ଼ରୁ ଆମେ ଟମାଟୋ ନେବା ଏବଂ ମଝିରେ ଯେଉଁ ତାର ରସଟା ଅଛି ସେଟାକୁ ନେବାନି। ଏମିତି ଆମେ ଟମାଟୋ ମଧ୍ୟ ଦେଖନ୍ତୁ କାଟିକି ଏମିତି ସ୍କୋୟାର ଟାଇପ୍ରେ ରଖିବା। ଏବେ ଆମର ଟମାଟୋ, କ୍ୟାପ୍ସିକମ୍, ପିଆଜ ସବୁ କଟା ହେଇଗଲାଣି। ପନିରକୁ ମଧ୍ୟ ଆମେ ସେମିତି ସେମ୍ ସେପ୍ରେ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିକି ରଖିବା ଆଉ ଟିକେ ମୋଟା ମୋଟା ସାଇଜ୍ରେ ରଖିବା। ଏବେ ଆମର ସବୁକିଛି କାଟି ହେଇଯାଇଛି। ଏବେ ଆସନ୍ତୁ ଏଇସବୁକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଆମେ ପ୍ରଥମେ ଗୋଟେ ବାଉଲ୍ ନେବା। ସେଇ ବାଉଲରେ ଆମେ ପ୍ରଥମେ କିଛି ସୋରିଷ ତେଲ ପକାଇବା, ପାଖାପାଖି 2 ସ୍ପୁନ୍ ସୋରିଷ ତେଲ ଦେବା। ତାପରେ ସେଇ ତେଲରେ ଆମେ ମସଲା ପକାଇବା। ଯେଉଁ ମସଲା ନେଇଥିଲେ ଆମେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତା ସହିତ ଆମେ ଦେଇଦେବା ଦହି ଯେତିକି ନେଇଥିଲେ ତାକୁ ମଧ୍ୟ ଦେଇଦେବା। ଆଉ ସେଥିରେ ଆମେ ଦେବା ଗୋଟେ ସ୍ପୁନ୍ ଅଦା ରସୁଣର ଛେଚା। ତା ସହିତ ଏଥିରେ ଆମେ କରି ପାଉଡ଼ର ହେଉ ବା କିଚେନ୍ କିଙ୍ଗ ମସଲା ଗୋଟେ ସ୍ପୁନ୍ ପକାଇକି ଏଇସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ କାଟିକି ରଖିଥିବା ପନିର, ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ ଏଇସବୁକୁ ଏଥିରେ ପକାଇକି ଭଲ ଭାବରେ ହାତରେ ଏହାକୁ ଗୋଳେଇ ନେବା। ଗୋଳେଇଲା ବେଳେ ଆମେ ଟିକେ ଧୀରେ ଧୀରେ କରିକି ଗୋଳେଇବା, ନହେଲେ ପନିର ଭାଙ୍ଗିଯିବ। ଏହାକୁ ଆମେ ଆରାମସେ ଗୋଳେଇବା। ଏହାକୁ ଭଲ ଭାବରେ ମସଲା ସହିତ ଲଗେଇକି ଏହାକୁ ଭଲ ଭାବରେ ଗୋଳେଇକି ଆମେ ମ୍ୟାରିନେଟ୍ କରିକି ରଖିବା। ମସଲା ଗୁଡ଼ିକ ସବୁ ଭଲ ଭାବରେ ଆମେ ମିଶାଇ ସାରିଲା ପରେ ଏହାକୁ ଆମେ ଗୋଟେ କଭର ଲଗେଇ ଦେଇକି ପାଖାପାଖି ସାଇଡ଼ରେ 15 ମିନିଟ୍ ପାଇଁ ରଖିଦେବା। ଏହାକୁ ଆମେ ଏମିତି ରଖିଲା ପରେ ତାପରେ ଆସନ୍ତୁ ଆମେ ଗୋଟେ ଟମାଟୋ ନେବା। ସେଇ ଟମାଟୋକୁ ଆମେ ଟିକେ ପାଣି ଦେଇକି ଏହାକୁ ବାଟି ଆଣିକି ପ୍ଲେନ୍ କରିକି ବାଟିକି ରଖିବା। 15 ମିନିଟ୍ ହେଇଗଲାଣି। ଏବେ ଆମର ଦେଖନ୍ତୁ ପନିର ମ୍ୟାରିନେଟ୍ ଭଲ ଭାବରେ ହେଇଗଲାଣି ଏବଂ ଭିତରକୁ ମଧ୍ୟ ମସଲା ଚାଲିଗଲାଣି। ଆମେ ଏମିତି ଭାବରେ ଯଦି ଲୁହା କଣ୍ଟା ଥିବ ପତଳା ଟାଇପ୍ରେ, ସେଇଥିରେ ଆମେ ଏଇସବୁକୁ ପୂରେଇବା। ଗୋଟେ ଗୋଟେ ପିସ୍ କରିକି ଆମେ ପୂରେଇବା। ଏହାକୁ ଆମେ ଯେମିତି ଓଭାନରେ ତନ୍ଦୁରୀ ଟାଇପ୍ରେ ବନାନ୍ତି, ଯଦି ଓଭାନ ଥିବ ତେବେ ଆହୁରି ଭଲ। ଯଦି ଓଭାନ ବି ଘରେ ନାହିଁ ତେବେ ଆମେ ଏହାକୁ ଡାଇରେକ୍ଟ ଗ୍ୟାସ୍ ଚୁଲିରେ ମଧ୍ୟ ବନେଇ ପାରିବା। ଏଇସବୁକୁ ସବୁ ଆମେ ଯେଉଁ ଲୁହା କଣ୍ଟା ନେଇଥିଲେ ତା ଭିତରେ ଏଇସବୁକୁ ଆମେ ଏମିତି ସବୁ ପୂରେଇ ସାରିଲା ପରେ ଦେଖନ୍ତୁ ଏମିତି ଭାବରେ ସଜେଇଦେବା। ସବୁକିଛିକୁ ଆମେ ଏମିତି ସଜେଇକି ସାଇଡ଼ରେ ରଖିବା। ତାପରେ ଆମେ ଗ୍ୟାସ୍ ଅନ୍ କରିକି ସେଥିରେ ଆମେ ଏମିତି ଗୋଟେ ଜାଲିଟେ ବସେଇବା ଏବଂ ସେଇ ଜାଲିରେ ଆମେ ଏଇ ଯେଉଁ ସବୁ ଟିକି ବନେଇଥିଲେ ସେଇ ସବୁ ଟିକିକୁ ଆମେ ଏଥିରେ ସେକିବା ପାଇଁ ରଖିଦେବା। ଲୋ ଫ୍ଲେମ୍ରେ ଆମେ ଏହାର ସବୁପଟ ସାଇଡ଼କୁ ଧୀରେ ଧୀରେ ଏମିତି ଘୁରେଇ ଘୁରେଇକି ସେକି ଆଣିବା।
ଏଇଟା ଟିକେ ନିଆଁରେ ସେକିଗଲେ ଏହାଠାରୁ ବହୁତ ସୁନ୍ଦର ଭାବରେ ଫ୍ଲେଭର ଆସିବ ଏବଂ ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଯେହେତୁ ମସଲା ଆମେ ଗୋଳେଇକି 15 ମିନିଟ୍ ରଖିଦେଇଥିଲେ, ତେବେ ପନିର ଭିତରକୁ ଭଲ ଭାବରେ ମସଲା ଯାଇଥାଏ। ଏହାକୁ ଆମେ ଦେଖନ୍ତୁ 3-4 ମିନିଟ୍ ଏମିତି ସେକିକି ଆଣିଲା ପରେ ଏହାକୁ ସବୁକିଛିକୁ ବାହାର କରି ନେବା ଗୋଟେ ବାଉଲକୁ। ଏହାକୁ ବେଶୀ ଆମେ ଜଳେଇବାନି, ହାଲକା ଟିକେ ଟିକେ ରୋଷ୍ଟ କରି ଆଣିବା। ଏବେ ଆମର ସବୁ ତ ରୋଷ୍ଟ ହେଇଗଲାଣି ପନିର ମସଲା। ଏବେ ଆସନ୍ତୁ ଗ୍ୟାସରେ ଗୋଟେ କରେଇ ବସେଇକି ସେଥିରେ 3ରୁ 4 ସ୍ପୁନ୍ ତେଲ ଦେବା। ତେଲ ଗରମ ହେଲେ ସେଥିରେ ଆମେ ଜିରା ପକାଇବା। ତା ସହିତ ଯେଉଁ ଗୋଟେ ଟମାଟୋ ଆମେ ବାଟିକି ରଖିଥିଲେ, ସେଇ ଟମାଟୋଟାକୁ ଦେଇଦେବା ଏବଂ ତା ସହିତ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇବା ଏବଂ ଧନିଆ ଗୁଣ୍ଡ ସେଇ ତେଲରେ ପକାଇବା। ପକାଇକି ଆମେ ଏହାକୁ ଭଲ ଭାବରେ କଷି ନେବା। ଟମାଟୋର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ କଷିବା। ଏଠି ଦେଖନ୍ତୁ, ପନିର ତରକାରୀ ଦେବା ପାଇଁ ମୁଁ ଗୋଟେ ରେଡ଼ିମେଡ଼୍ ମସଲା ନେଇଛି। ଯଦି ଆପଣଙ୍କୁ ମାର୍କେଟରେ ମିଳିଯାଉଥିବ ଏଇ ପନିର ମଖନବାଲା ମସଲା, ତେବେ ଏଇ ମସଲାରୁ ଆମେ 3ରୁ 4 ସ୍ପୁନ୍ ନେବା ଏବଂ ସେଥିରେ କିଛି କ୍ଷୀର ଦେଇକି ଆମେ ଏମିତି ବେଟରଟେ ବନେଇ ନେବା। ଏହି ମସଲା ଏଇ ପନିର ତରକାରୀ ପକାଇଲେ ବହୁତ ସୁନ୍ଦର ଲାଗେ, ଆଉ କିଛି ମସଲାର ଆବଶ୍ୟକ ପଡ଼େନି। ଦେଖନ୍ତୁ, ଆମର ମସଲା ପେଷ୍ଟ ବନିଗଲାଣି। ଏବେ ଆମେ ସେଇ ମସଲାକୁ ନେଇକି ଆମେ ଯେଉଁ କରେଇରେ ମସଲା କଷୁଥିଲେ ସେଇଥିରେ ଦେଇଦେବା ଏବଂ ଧୀରେ ଧୀରେ ଏହାକୁ ଆମେ କଷି ନେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି କଷିବା। ଏହି ତରକାରୀଟା ଆମେ ପରଟା ବା ନାନ୍ ସହିତ ଖାଇବା, ଦେଖିବା ପୁରା ଆମକୁ ରେଷ୍ଟୁରାଣ୍ଟ ଟାଇପ୍ରେ ତରକାରୀ ଲାଗିବ ଆଉ ବହୁତ ସୁନ୍ଦର ଲାଗିବ। ଆଉ ଯିଏ ବି ଖାଇବେ ସମସ୍ତଙ୍କୁ ଏ ତରକାରୀ ବହୁତ ଭଲ ଲାଗିବ। ମସଲା ଆମର କଷି ହେଇ ଆସିଲା ପରେ ଏଥିରେ ମୋର କିଛି ଯେଉଁ ପନିରରେ ମସଲା ମୁଁ ଗୋଳେଇଥିଲି, ଦହି ମସଲା, ସେଇ ମସଲା କିଛି ବଞ୍ଚି ଯାଇଥିଲା। ମୁଁ ସେଇ ମସଲାକୁ ଏଥିରେ କିଛି ଦେଇଦେଲି ଏବଂ ଏହାକୁ କଷି ନେଲି। ତାପରେ ଏଥିରେ ସିଝା ମଟର ଯେଉଁ ନେଇଥିଲି ତାକୁ ମଧ୍ୟ ଦେଇଦେଲି ଏବଂ ଏହାକୁ ଆମେ କଷି ନେବା। ଯେହେତୁ ମଟର ଆଗରୁ ସିଝି ଯାଇଛି, ତେବେ ଏଇଟା ଅଳ୍ପ ସମୟରେ ହେଇଯିବ। ଦେଖନ୍ତୁ, ଗ୍ରେଭି ଆମର କେତେ ସୁନ୍ଦର ଆଖିକି ଦେଖାଯାଉଛି। ଏବେ ମସଲାଟା ଭଲ ଭାବରେ ସିଝିବା ପାଇଁ 3ରୁ 4 ମିନିଟ୍ ଆମେ ଲୋ ଫ୍ଲେମ୍ରେ ରଖିଦେବା କଭର୍ ଦେଇକି। ଏବେ ଆମର ମସଲା ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ଏଥିରେ ସେ ଯେଉଁ ରୋଷ୍ଟେଡ଼ ପନିର ଥିଲା ସେଇ ସବୁକୁ ଆମେ କରେଇରେ ଦେଇଦେବା ଏବଂ ଏହାକୁ ଭଲ ଭାବରେ ପୁଣି ଥରେ ମସଲା ସହିତ ମିଶାଇ ନେବା। ଦେଖନ୍ତୁ, ତରକାରୀଟା ଆମର କେତେ ସୁନ୍ଦର ଆଖିକୁ ଦେଖାଯାଉଛି। ଏବେ ଆମେ ଏହାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଲୋ ଫ୍ଲେମ୍ରେ ରଖିଦେବା। 3ରୁ 4 ମିନିଟ୍ ଏଇଟା ଭଲ ଭାବରେ ଫୁଟିଲା ପରେ ଦେଖନ୍ତୁ, ଆମର ତରକାରୀ ଏମିତି ବି ପ୍ରସ୍ତୁତ ହେଇଗଲାଣି। ଯଦି ଆପଣ ଏମିତି ରସା ଟାଇପ୍ରେ ରଖିବା ପାଇଁ ଚାହୁଁଛନ୍ତି, ତେବେ ରଖିପାରନ୍ତି। ଯଦି ଆପଣଙ୍କୁ ଟିକେ ଗ୍ରେଭି ପସନ୍ଦ, ତେବେ ଏଥିରେ ଆମେ ଟିକେ ପାଣି ମଧ୍ୟ ଦେଇପାରିବା। ଦେଖନ୍ତୁ, ଏମିତି ବି କଷା ଆମେ ଆରାମସେ ରୁଟି ସହିତ ଖାଇପାରିବା। କିନ୍ତୁ ମୁଁ ଏଥିରେ ଟିକେ ଗ୍ରେଭି କରିବା ପାଇଁ ମୁଁ ଏଇ ତରକାରୀରେ ଅଳ୍ପ ଟିକେ ପାଣି ଦେଉଛି। ଯେଉଁଥିରେ ମୁଁ ଦହି ମ୍ୟାରିନେଟ୍ କରିଥିଲି ପନିରକୁ, ସେଇଥିରେ ଟିକେ ପାଣି ଦେଇକି ମୁଁ ଦେଇଦେଉଛି ପାଣି। ପାଖାପାଖି ଅଧ ତାଟିଏ ପାଣି ମୁଁ ଏଥିରେ ଦେଇଛି। ପାଣି ଏଥିରେ ଦେଇସାରିଲା ପରେ ଏହାକୁ ଆମେ ଲୋ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଦେଖନ୍ତୁ, ଏବେ ଆମର ଫୁଟି ଆସିଲାଣି ଏବଂ ବହୁତ ସୁନ୍ଦର ଏ ତରକାରୀର ବାସ୍ନା। ଯେହେତୁ ଆମେ ଟିକେ ଏହାକୁ ରୋଷ୍ଟ କରିନେଇଥିଲେ, ତେବେ ସ୍ମୋକ୍ର ଫ୍ଲେଭର୍ ମଧ୍ୟ ଆସୁଛି। ତରକାରୀ ଏବେ ଭଲ ଭାବରେ ଫୁଟି ଆସିଲା ପରେ ଆମେ ଏଥିରେ ଉପରେ କିଛି ଧନିଆ ପତ୍ର ପକାଇଦେବା। ଏବେ ଦେଖିପାରୁଥିବେ, ଆମର ରୋଷ୍ଟେଡ଼ ପନିର ତରକାରୀ କେତେ ସୁନ୍ଦର ବନିଯାଇଛି। ଏମିତି ଭାବରେ ଆପଣ ଏହି ପନିର ତରକାରୀକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଜି ପାଇଁ ରହୁଛି। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ପୁଣି ଆସିବି ଗୋଟେ ସୁନ୍ଦର ନୂଆ ରେସିପି ସହିତ। ସେଥିଯାଏଁ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।